ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଏସିସ୍ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଅତିଥି କହିଲେ, ଶିକ୍ଷା ଗ୍ରହଣ ସାଙ୍ଗକୁ ଦକ୍ଷତା ବୃଦ୍ଧି ହିଁ ଛାତ୍ରଛାତ୍ରୀଙ୍କୁ ସଫଳତା ଓ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱାଧୀନତା ଦିବସର ପୁରସ୍କାର ବିତରଣ ଉତ୍ସବ। ପୁରସ୍କୃତ ହେଲେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ। ଜୀବନ ବିନ୍ଦୁ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଯୁବଗୋଷ୍ଠୀଙ୍କ ସକ୍ରିୟ ସହଯୋଗ ପାଇଁ ଜିଲ୍ଲାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ଅତିଥିଙ୍କ ମତ। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଶିଳ୍ପୀ ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ। ଶିଳ୍ପୀ ସମ୍ବର୍ଦ୍ଧନା ଭଳି ଆଦର୍ଶ ପରମ୍ପରା ଉତ୍କଳୀୟ ସଂସ୍କୃତିର ପରିଚାୟକ ବୋଲି ଅତିଥିଙ୍କ ମତ। ସେପ୍ଟେମ୍ବର 8ରୁ ବାଲେଶ୍ୱରରେ ରାଜ୍ୟସ୍ତରୀୟ ସଟୋକାନ କରାଟେ ଚାମ୍ପିଅନସିପ୍। ଯୋଗଦେବେ ବିଭିନ୍ନ ଜିଲ୍ଲାରୁ 250ରୁ ଉର୍ଦ୍ଧ୍ୱ ଖେଳାଳି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଏସିସ୍ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଦକ୍ଷତା ବୃଦ୍ଧି ହିଁ ଛାତ୍ରଛାତ୍ରୀଙ୍କୁ ସଫଳତା ଓ ସ୍ୱତନ୍ତ୍ର ପରିଚୟ ଆଣିଦେଇଥାଏ ବୋଲି ସେ କହିଥିଲେ। ତେବେ ସମୟାନୁବର୍ତ୍ତିତା ଓ କଠୋର ଅଧ୍ୟବସାୟକୁ ଆୟୁଧ କରି ଜଣେ ସଫଳତାର ଶୀର୍ଷକୁ ଯାଇଥାଏ ବୋଲି ଶ୍ରୀ ପାଢ଼ୀ ମତପ୍ରକାଶ କରିଥିଲେ।
ତେଣୁ ଏମଏସଡବ୍ଲ୍ୟୁ ପଢି କୌଣସି ପିଲା ବେକାର ବସିଥିବାର କୌଣସି କେବେ ନଜର ମୁଁ କାହିଁ ଦେଖିନି ଯେମିତି। କିନ୍ତୁ ଯୋଉ ବିପ୍ଳବ ଯେମିତି କହୁଥିଲେ, ପାଠଟିକୁ ସିରିୟସଲି ପଢିବା ପାଇଁ ପଡିବ। ଖାଲି ଏମଏସଡବ୍ଲ୍ୟୁ କୋର୍ସରେ ଆଡମିସନ ନେଲେ ଯେ ଆପଣମାନଙ୍କୁ ଚାକିରି ମିଳିଯିବ, ସେ ଭାବନା ମଧ୍ୟ ରହିବା ଠିକ ନୁହେଁ। କାହିଁକିନା ପୂର୍ବରୁ ଏମଏସଡବ୍ଲ୍ୟୁ ବହୁତ କମ ଇନଷ୍ଟିଚ୍ୟୁଟ ଥିଲା, କମ ପିଲା ପାସ୍ କରୁଥିଲେ। ତେଣୁ ବିଭିନ୍ନ ପ୍ରସ୍ପେକ୍ଟ, ବିଭିନ୍ନ ଏନଜିଓଠୁ ଆରମ୍ଭ କରି, ବିଭିନ୍ନ ସରକାରୀ ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନରେ ପିଲାମାନେ ଆରାମସେ ଚାକିରି ମିଳୁଥିଲେ। କିନ୍ତୁ ଏବେ କିଛି ଅଧିକା ପିଲା ଏମଏସଡବ୍ଲ୍ୟୁ ପାସ୍ କରି ମଧ୍ୟ ବାହାରିଲେଣି। କାରଣ ଆମକୁ ଯୋଉ 2 ବର୍ଷ ଏଠି, 2 ବର୍ଷର ଯୋଉ କୋର୍ସ, ଚାରିଟି ସେମିଷ୍ଟାର ମନ ଧ୍ୟାନ ଦେଇ ପାଠ ପଢିବା ପାଇଁ ପଡିବ। ଆଗାମୀ 2 ବର୍ଷ ଯଦି ଜୀବନରେ ପାଠ ପଢିବ, ତେବେ ନିଶ୍ଚୟ ଆଗାମୀ ଦିନରେ ସଫଳ ହେବ। ଯେତେ ଓଡ଼ିଶା, ଭାରତ ବର୍ଷରେ ଯେତେ ଉଦାହରଣ ଅଛି, ଯେତେ ଜୀବନରେ ସକ୍ସେସ ପାଇଛନ୍ତି ଲୋକମାନେ, ସେମାନେ ଜୀବନର 2 ବର୍ଷ ସବୁବେଳେ ପରିଶ୍ରମ କରିଥାନ୍ତି। ସେ ଜୀବନରେ ତୁମକୁ ବାଛିବାର ଅଛି କୋଉ 2 ବର୍ଷ ପରିଶ୍ରମ କରିବ। ଯେଉଁମାନେ ମେଟ୍ରିକ ପରେ 2 ବର୍ଷ ପରିଶ୍ରମ କରନ୍ତି, ସେମାନେ ଡକ୍ଟର, ଇଞ୍ଜିନିୟର ହୁଅନ୍ତି। +2 ଯେଉଁମାନେ ବହୁତ ପରିଶ୍ରମ କରିବେ, they become doctor, engineer. ଯେଉଁମାନେ ପିଜି ବେଳେ ବହୁତ ପରିଶ୍ରମ କରିବେ, they become lecturer. Lecturer ହେଲେ ଭଲ ମାର୍କ ରଖିବେ ପିଜିରେ, they become good lecturers. ଯେଉଁମାନେ ପିଜି ପରେ 2 ବର୍ଷ ଅଧିକା ପରିଶ୍ରମ କରିବେ, ସେମାନେ ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ଭଲ କରିବେ, ଆଇଏଏସ୍ ପାଇବେ, ଓଏଏସ୍ ପାଇବେ, ବ୍ୟାଙ୍କିଂ ପାଇବେ। ତ ତୁମର ଯୋଉ 2 ବର୍ଷ ବର୍ତ୍ତମାନ ଏମଏସଡବ୍ଲ୍ୟୁ ଯଦି ପରିଶ୍ରମ କରିବ, ଏଟା ତୁମ ପ୍ରଫେସନାଲ କୋର୍ସ। ତୁମ ଏମଏସଡବ୍ଲ୍ୟୁରେ ହିଁ ଚାକିରି କରିବ, ଏଇ କ୍ଷେତ୍ରରେ ଯିବ, ପ୍ରଫେସନାଲ କୋର୍ସ ଯଦି ପଢୁଛ।
ସାମାଜିକ ଅନୁଷ୍ଠାନ ଲୋକଶକ୍ତିର ପ୍ରତିଷ୍ଠାତା ସମାଜସେବୀ ରବୀନ୍ଦ୍ର କୁମାର ରାୟ, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ଓଏସିସ୍ ପରିଚାଳନା ପରିଷଦ ସଦସ୍ୟ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଯୋଉ ଗ୍ରୁପରେ ଯେତେବେଳେ ଆମେ କାର୍ଯ୍ୟ କରୁଥିଲୁ, ଯୋଉ ପ୍ରକାର ସ୍କିମ୍, ଯୋଉ ପ୍ରକାର ଇଏ ଡେଭଲପ କରାହଉଥିଲା, ସେଇଟା ଲୋକଙ୍କ ପାଇଁ ନଥିଲା। ଯଦିଓ ଲୋକଙ୍କ ପାଇଁ କରାହଉଥିଲା, ଲୋକଙ୍କ ପାଇଁ ନଥିଲା। ଲୋକମାନଙ୍କ ଦ୍ୱାରା, ସେଇ ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କର ଡେଭଲପ ହଉନଥିଲା। ତେଣୁ କେତେ ଗୁଡ଼ାକ ଜିନିଷରେ ଆମେ ସେତେବେଳେ ଯେତେବେଳେ ଗ୍ରାମ୍ୟ ବ୍ୟାଙ୍କ ହେଲା, ଗ୍ରାମ୍ୟ ବ୍ୟାଙ୍କ ହେବା ପୂର୍ବରୁ ଆମେ ଗୋଟେ ଟିମ୍ ଆମେ ଯାଇକି ଷ୍ଟଡି କରିଥିଲୁ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ, ଯୋଉଟା ଯେ ପାଇଲେ ଆମର ପ୍ରଫେସର ୟୁନୁସ, ଯେ ପାଇଲେ ଆମର ନୋବେଲ ପ୍ରାଇଜ, ସିଏ କରିଥିଲେ ଗୋଟେ ମଡେଲ ଗୋଟେ କରିଥିଲେ, ଗ୍ରାମୀଣ ବ୍ୟାଙ୍କ ଗୋଟେ ମଡେଲ କରିଥିଲେ, ଯୋଉ ମଡେଲରେ ଗରିବ ଲୋକମାନେ, ଗାଁ ଗଣ୍ଡାରେ ରହୁଥିବା ଲୋକମାନେ, ସେମାନେ ଡେଭଲପମେଣ୍ଟ ନ ହବାର କାରଣଟାକୁ ସେ ଖୋଜି ଖୋଜି
ସାମ୍ପ୍ରତିକ ସ୍ଥିତିରେ ଗୁରୁତ୍ୱ ବୃଦ୍ଧି ପାଇଥିବା ସମାଜସେବା ଭିତ୍ତିକ ଶିକ୍ଷାକୁ ନିଷ୍ଠାର ସହ ଗ୍ରହଣ ପାଇଁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଭଲ ପିଲା ଦରକାର। ବାଲେଶ୍ୱର ଜିଲ୍ଲା ହେଉଛି ଏଠି ଯୋଉମାନେ, ମୁଁ ମୋ ପାଖରେ ଖବର ସବୁ ଜାଣିଛି।
ଯେଉଁମାନେ ଏଠି ପିଲାମାନେ ବସିଛ, ତମେ ଏବେ ବାଲେଶ୍ୱର ଜିଲ୍ଲା ପିଲା ଅଛନ୍ତି, ମୟୂରଭଞ୍ଜ ଜିଲ୍ଲା ପିଲା ଅଛନ୍ତି, ଭଦ୍ରକ ଜିଲ୍ଲା ପିଲା ଅଛନ୍ତି, କେଉଁଝର ଜିଲ୍ଲା ପିଲା ଅଛନ୍ତି, କନ୍ଧମାଳ ପିଲା ଅଛନ୍ତି, ଢେଙ୍କାନାଳ ଜିଲ୍ଲା ପିଲା ଅଛନ୍ତି, ସାରା ଓଡ଼ିଶା ପିଲା ଆସି ଏଠି ଅଛନ୍ତି। ତ ପିଲା ଯେଉଁମାନେ ଅଛନ୍ତି, ବାଲେଶ୍ୱର ଜିଲ୍ଲା କିନ୍ତୁ କଣ, ଏଇ ଅନୁଷ୍ଠାନ କୋଉ ଜିଲ୍ଲାରେ ଅଛି? ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ସବୁ ଗାଡ଼ି ଯୋଉ ଗାଡ଼ି ପଛରେ କଣ ଲେଖା ଅଛି? OR 01 ବା OD 01। ଏଠି 01 ଜିଲ୍ଲା, 01, ସବୁବେଳେ 01। ଯିଏ ଏକ ନମ୍ବର ହବ, ଯିଏ ପାଠରେ ଭଲ କରିବ, ସେ ତା ପାଇଁ ଚାକିରି ଥୁଆ ଅଛି। ଯିଏ ପାଠ ପଢିବନି, ଖାଲି ସ୍କଲାରସିପ ପାଇଁ ଆସିବ, ଷ୍ଟାଇପେଣ୍ଡ ପାଇଁ ଆସିବ, ଘରେ ବସିବ, ପରୀକ୍ଷା ପଳେଇ ଆସିବ, ପାଠ କରିବ, ସେ କହିବ ଚାକିରି କିଏ ଦେବ? ଏଠି କଲେଜ ଯେଉଁମାନେ ବଦମାସି କରନ୍ତି, ପାଠ ଭଲ ପଢନ୍ତିନି, ଝିଅ ପିଲାଙ୍କୁ କମେଣ୍ଟ କରନ୍ତି, ତାଙ୍କ ତାଙ୍କ ଭିତରେ କିଛି ଗଣ୍ଡଗୋଳ କରନ୍ତି, ତାକୁ ମଧ୍ୟ କଲେଜ ଧକ୍କା ଦେଇକି ବାହାର କରିଦିଆଯାଏ। ତ ଯେଉଁମାନେ ଆସିଛ, ପୁଅ ପିଲାମାନେ, ଝିଅ ପିଲାମାନେ, ଯେଉଁମାନେ ନୂଆ ଆଡମିସନ ନେଇଛ, ତମମାନେ ସମସ୍ତେ ଅନୁରୋଧ କରୁଛି, ତମମାନଙ୍କୁ ଯେତିକି ଦଉଛି, ସୂଚେଇ ଦଉଛି, ଦୟା କରିକି ଭଲ ଭାବରେ ମନ ଦେଇକି ପାଠ ପଢ।
ଓଏସିସ୍ର ପ୍ରତିଷ୍ଠାତା ସଞ୍ଜୟ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଅନୁଷ୍ଠାନର ଶିକ୍ଷାଦାନ ଧାରା ଓ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଲେଜର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ବିବରଣୀ ଉପସ୍ଥାପନା କରିଥିବା ବେଳେ ଅଧ୍ୟାପକ ପୂର୍ଣ୍ଣେନ୍ଦୁ ଶେଖର ପରିଡ଼ା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପିକା ସବିତା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ ଚକ୍ରବର୍ତ୍ତୀ, ରୂପା ଦାସ, ସ୍ୱାତୀ ଉପାଧ୍ୟାୟ, ବନିତା ପଟ୍ଟନାୟକ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଅନୁଷ୍ଠାନର କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ 72ତମ ସ୍ୱାଧୀନତା ଦିବସର ପୁରସ୍କାର ବିତରଣୀ ଉତ୍ସବ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଆରଟିଓ ବିକାଶ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ବକ୍ତୃତା, ଦେଶାତ୍ମବୋଧ ସଙ୍ଗୀତ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ତଥା ଅନ୍ୟ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସେହିପରି 29ତମ ସଡ଼କ ସୁରକ୍ଷା ସପ୍ତାହ 2018 ପାଳନ ପରିପ୍ରେକ୍ଷୀରେ ଜିଲ୍ଲା ସଡ଼କ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ସ୍ଲୋଗାନ, ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା ପ୍ରଭୃତି ପ୍ରତିଯୋଗିତାର ସଫଳତା ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଅନୁରୂପ ଭାବେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାରୱାଡ଼ି ଯୁବ ମଞ୍ଚ ବାଲେଶ୍ୱରକୁ ବିଶେଷ ଭାବେ ସମ୍ମାନିତ କରାଯାଇଥିଲା। ପ୍ରତିକୂଳ ପାଗ ଯୋଗୁଁ ନିର୍ଦ୍ଧାରିତ ଅଗଷ୍ଟ 15 ତାରିଖ ଦିନ ଏହା ଆୟୋଜିତ ହୋଇପାରି ନଥିବା ବେଳେ ପବିତ୍ର ଗୁରୁ ଦିବସରେ ଏଥି ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Lions Club Empower, New Life ନିଶା ନିବାରଣ କେନ୍ଦ୍ର ଓ ଜୀବନ ବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଜୀବନ ବିନ୍ଦୁ ଅଭିଯାନର ସଂଯୋଜକ ସଲିମ ରେଜା ଏବଂ ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ରର ମୁଖ୍ୟ ବିକ୍ରମ କେଶରୀ ଦାସ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସବୁଠୁ ବଡ଼ କଥା ହେଉଛି କି ରକ୍ତ ଭଣ୍ଡାରରେ ରକ୍ତ ଆବଶ୍ୟକତା ରହୁଛି ପ୍ରାଣ ବଞ୍ଚିବା ପାଇଁ ଲୋକଙ୍କର ଏବଂ ସେଇ ଅଭିଯାନକୁ ଆମେ ଆଗେ ବଢ଼ାଉଛୁ ଏବଂ ଆମ ସଂସ୍ଥା ଜୀବନ ବିନ୍ଦୁକୁ ସପୋର୍ଟ କରୁଛି ଲାୟନ୍ସ କ୍ଲବ ବାଲେଶ୍ୱର ଏବଂ ନ୍ୟୁ ଲାଇଫ୍ ବାଲେଶ୍ୱର। ଆଜି ପ୍ରଥମ ଥର ନୁହଁ, ୟା ଆଗରେ ବି ଛଅ ସାତଟା କ୍ୟାମ୍ପରେ ନ୍ୟୁ ଲାଇଫ୍ ଆମକୁ 30 40 30 40 କରି ପିଲା ଦେଇ ଚାଲିଛନ୍ତି। ସେମାନେ ବୁଝିଛନ୍ତି କି ରକ୍ତଦାନର ମହତ୍ଵ କ'ଣ ଏବଂ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ସାରା ବାଲେଶ୍ୱରବାସୀକୁ ଆହ୍ୱାନ ଦେବି, ସେମାନେ ବି ଆଗାନ୍ତୁ ଏବଂ ରକ୍ତଦାନ କରନ୍ତୁ, ଲୋକଙ୍କ ପ୍ରାଣ ବଞ୍ଚାନ୍ତୁ। ଖାଲି ଡକ୍ଟର ହେଇକି ପ୍ରାଣ ବଞ୍ଚେଇବା ସେ କଥା ନୁହଁ, ଆମେ ରକ୍ତଦାନ କରି ବି ଲୋକଙ୍କ ପ୍ରାଣ ବଞ୍ଚେଇ ପାରିବା।
ଜୀବନବିନ୍ଦୁ ଅଭିଯାନ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଯୋଗୁଁ ଜିଲ୍ଲାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ କହିଥିଲେ। ଏନେଇ ଯୁବଗୋଷ୍ଠୀ ସର୍ବଦା ପ୍ରଶଂସାର ପାତ୍ର ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଜୀବନବିନ୍ଦୁ ଅଭିଯାନର ସହ ସଂଯୋଜକ ଜାଭେଦ ଖାନଙ୍କ ନେତୃତ୍ୱରେ ଶ୍ରୀନିବାସ ଓଝା, ସାହିରୁଦ୍ଦିନ ଖାନ, ପୀୟୁଷ ନାୟକ, ପ୍ରକାଶ ମହାନ୍ତି, ମହମ୍ମଦ ରିହନ, ତୁଷାର ମହାନ୍ତି, ମିତା ମାନ୍ନା ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।
ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ରରୁ ଚିକିତ୍ସିତ ହୋଇଥିବା ବହୁ ଯୁବକ ଏହି ଶିବିରରେ ରକ୍ତଦାନ କରିଥିଲେ।
ବ୍ଲଡ ର ଅଭାବକୁ ଦୂର କରିବା ପାଇଁ, ଲୋକଙ୍କୁ ପାଖକୁ ବ୍ଲଡର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଏଠି ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କର ଟ୍ରିଟମେଣ୍ଟ ପରେ, ରିକଭରି ପରେ ମେଡିକାଲ ଟର୍ମିନୋଲୋଜି ଅନୁସାରେ ତାଙ୍କର ଗୋଟେ ବ୍ଲଡ ଟ୍ରାନ୍ସଫର୍ମେସନର ଆବଶ୍ୟକତା ଅଛି, ଯାହାଦ୍ୱାରା କି ବେସିକାଲି ହେଉଥିବା ଚର୍ମ ରୋଗ ଆଉ ବ୍ଲଡ ବଡି ପୁଣି ଥରେ ରିକଭରି କରିବା ଏବଂ ରିଫର୍ମେସନରେ ଏଟା ସାହାଯ୍ୟ କରେ। ତେଣୁ ଏଟା ତାଙ୍କ ଫିଜିକାଲ ଦୃଷ୍ଟିକୋଣରୁ ବହୁତ ଭଲ ଏବଂ ଯଦି ସୋସିଆଲ ଆଙ୍ଗେଲରୁ ଦେଖାଯିବ, ତାହେଲେ ନିଡଫୁଲକୁ ଗୋଟେ ନିଡି ଜିନିଷ ଆମେ ଦେଇପାରୁଛୁ।
ପବିତ୍ର ଗୁରୁ ଦିବସ ଅବସରରେ ଓଡ଼ିଶା ଶିଳ୍ପୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଶିଳ୍ପୀ ଗୁରୁ ପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ନାରୀ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟିଆଇସି ମହାପ୍ରବନ୍ଧକ ନରେନ୍ଦ୍ର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଳ୍ପୀ ମହାସଂଘର ଏହି ଉଚ୍ଚ ବିଚାର ସମ୍ପନ୍ନ ଗୁରୁ ପୂଜନ ପରମ୍ପରା ମହାନ ଉତ୍କଳୀୟ ସଂସ୍କୃତିର ପରିଚାୟକ ବୋଲି ସେ କହିଥିଲେ। ତେବେ ଏଭଳି ଆବେଗପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ଜିଲ୍ଲା ନାରୀ ସଂଘ ସଭାପତି ସମାଜସେବୀ ଗୋପାମୁଦ୍ରା ମହାପାତ୍ର, ଓଡ଼ିଶା ଶିଳ୍ପୀ ମହାସଂଘ ଯାଜପୁର ଜିଲ୍ଲା ସଭାପତି ନରେନ୍ଦ୍ର ବେହେରା, ରାଜ୍ୟ ଉପସଭାପତି ଶ୍ରୀଧର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସଂଗଠନର ଏହି ଆଦର୍ଶ ପରମ୍ପରା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଜୀବନବ୍ୟାପୀ କଳା ସାଧନାରେ ଜୀବନ ବିତାଇଥିବା ତଥା କଳା ଓ ସଂସ୍କୃତି ପ୍ରତି ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷ ଅକ୍ଷୟ କୁମାର ସାହୁ, ଅଲେଖ କୁମାର ସାହୁ, ସରୋଜିନୀ ଦାସ, ମିନତୀ ଜେନା, କନକ ମହାନ୍ତି, ବାସନ୍ତୀ ନାୟକ ପ୍ରମୁଖ 9 ଜଣ ଶିଳ୍ପୀ ଗୁରୁଙ୍କୁ ଏହି ଅବସରରେ ପୂଜା କରାଯାଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିଳ୍ପୀ ଗୁରୁ ମହାସଂଘର ରାଜ୍ୟ ସଭାପତି ଉଦୟ ମହାନ୍ତି ଏଥିରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାପତି ବାସନ୍ତୀ ନାୟକ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଶିଳ୍ପୀ ସରୋଜିନୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚଦଶ ରାଜ୍ୟସ୍ତରୀୟ ସଟୋକାନ କରାଟେ ଚାମ୍ପିଅନସିପ୍ ଆୟୋଜନ ପାଇଁ ବାଲେଶ୍ୱର ସଟୋକାନ କରାଟେ ଏକାଡେମୀ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସଟୋକାନ କରାଟେ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ସମୀର ତାଲଦି ଯୋଗଦେଇ ଚାମ୍ପିଅନସିପ୍ର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସହରର ଟାଉନ ହଲ୍ ପରିସରରେ ସେପ୍ଟେମ୍ବର 8 ତାରିଖରୁ ଏହା ଆରମ୍ଭ ହେବ। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହା ସହିତ ରାଜ୍ୟ କରାଟେ ଆସୋସିଏସନର 15 ଜଣ ମ୍ୟାଚ୍ ଅଫିସିଆଲ ପ୍ରତିଯୋଗିତାକୁ ପରିଚାଳନା କରିବେ। ଭାରତର ବରିଷ୍ଠ କରାଟେ ପ୍ରଶିକ୍ଷକ କୋଲକାତାର ସିହାନ ସତ୍ରାଜିତ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ ବୋଲି ଶ୍ରୀ ତାଲଦି ସୂଚନା ଦେଇଥିଲେ। 2 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତା 8 ତାରିଖ ପୂର୍ବାହ୍ନରେ ଉଦ୍ଘାଟିତ ହେବା ସହିତ 9 ତାରିଖ ସନ୍ଧ୍ୟାରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ତାଲଦି କହିଥିଲେ।
ବାଲେଶ୍ୱରରେ 15ତମ ରାଜ୍ୟସ୍ତରୀୟ ସତୋକାନ କରାଟେ ପ୍ରତିଯୋଗିତା ଚଳିତ ସେପ୍ଟେମ୍ବର ମାସ 8 ତାରିଖ ଆଉ 9 ତାରିଖ 2 ଦିନ ଧରି ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ରେ ସାରା ଓଡ଼ିଶାର 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି। ଅଫିସିଆଲରେ 15ରୁ 20 ଭିତରେ ଅଫିସିଆଲ ପାର୍ଟିସିପେଟ୍ କରିବେ। ବଡ଼ କଥା ହେଲା, ଆମର ଅଲ୍ ଇଣ୍ଡିଆର WTSKF, World Traditional Shotokan Karate ଫେଡେରେସନର ଯିଏ ଚିଫ୍ ସେନ୍ସାଇ ସିହାନ ସତ୍ୟଜିତ ଚୌଧୁରୀ, ସିଏ ବି ପ୍ରେଜେଣ୍ଟ ରହିବେ, ଟୁର୍ଣ୍ଣାମେଣ୍ଟ ପରିଚାଳନା କରାଇବେ।
ଅନ୍ୟମାନଙ୍କ ମଧ୍ୟରେ ସଟୋକାନ କରାଟେ ଆସୋସିଏସନର ରାଜ୍ୟ ସମ୍ପାଦକ ଏସ୍.କେ. ସାସମଲ, ମନୋରଞ୍ଜନ ଆଚାର୍ଯ୍ୟ ଏବଂ ନିରଞ୍ଜନ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।